ନମସ୍କାର ଦର୍ଶକ ବନ୍ଧୁ, ପୁଣି ଲୋକଙ୍କ ସେବା କରିବା ପାଇଁ ଉଚ୍ଚ ଶିକ୍ଷିତ ଓ ସମାଜସେବୀ ଆସିଛନ୍ତି ରାଜନୀତିରେ। ପୌର ନିର୍ବାଚନ ପାଇଁ ସଜାଗ ହେଉଛନ୍ତି ପ୍ରମୁଖ ଦଳର ନେତା ଓ କିଛି ସମାଜସେବୀ। ଆଜି ପୌର ଚେୟାରମ୍ୟାନ୍ ପାଇଁ ଗୌରବ ହୋତା କିଣିଛନ୍ତି ଫର୍ମ ଓ ଜୟପୁର ବିକାଶ ନିମନ୍ତେ କାମ କରିବି ବୋଲି କହିବା ସହ ସେ ଜଣେ ସିଭିଲ ଇଞ୍ଜିନିୟର, ତା ସହ ଦୁର୍ନୀତିକୁ କିପରି ରୋକିବେ ଆଉ ଜୟପୁର ସହରକୁ କିପରି ସୁନ୍ଦର ଜୟପୁରରେ ଗଢ଼ିବେ ସେଥିପାଇଁ ଚେଷ୍ଟା କରିବେ ବୋଲି କହିଲେ। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ।
ଭାଇନା ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍। ଆମେ ଆମ ଅଖିଳ ଭାରତ ହିନ୍ଦୁ ମହାସଭାର ଯେତିକି ଆମେ ଅଛୁ, ସଂଗଠନ ଅଛି, ଭାଇନାକୁ ଆମେ ସମର୍ଥନ କରୁଛୁ, ଆଗକୁ ସମର୍ଥନ କରିବୁ। ଆଉ ଭାଇନାକୁ ଜିତେଇବା ପାଇଁ ଆମେ ସମସ୍ତ କଷ୍ଟ ପଡ଼ିବୁ ଆଉ ଭାଇନାକୁ ଜିତେଇବୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗୌରୀ ଓରଫ ଗୌରବ ହୋତା। ମୁଁ ଜୟପୁରର, ମୋର ଜନ୍ମ ଏଇ କୋରାପୁଟ ମାଟିରେ। ଆଉ ମୁଁ ଜଣେ graduate civil engineer as well as BSc physics honours distinction holder. ଆଉ ମୁଁ ଏଇ ଯେଉଁ ଗଣତନ୍ତ୍ରର ଯେଉଁ ULB ଇଲେକ୍ସନର ଯେଉଁ ଗୋଟେ ଉତ୍ସବ ଚାଲୁଛି, ସେଥିରେ ମୁଁ ପ୍ରତିଯୋଗିତା କରିବା ପାଇଁ ଆସିଛି। ଆଉ ଚେୟାରମ୍ୟାନ୍ ହିସାବରେ ମୁଁ କଣ୍ଟେଷ୍ଟ କରିବା ପାଇଁ ନିର୍ଦଳୀୟ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ହିସାବରେ ମୁଁ ନମିନେସନ୍ ଫାଇଲ୍ କରିବା ପାଇଁ ବର୍ତ୍ତମାନ ନମିନେସନ୍ ଫର୍ମ କିଣିଲି।
ସାର୍, ଆପଣଙ୍କର କେମିତି ରହିବ, ଯେହେତୁ ଆପଣଙ୍କର ଲୋକ ସମର୍ଥନ କେମିତି ରହିବ ଆଉ ଆର୍ଥିକତା ବା କେମିତି ଆପଣ?
ଲୋକ ସମର୍ଥନ, ଲୋକଙ୍କ ପାଖକୁ ବୁଝେଇବୁ ଯେ ଜଣେ ଉଚ୍ଚ ଶିକ୍ଷିତ ଲୋକ, ଯାହାର ଅଭିଜ୍ଞତା ଖୁବ୍ ବେଶୀ, ଆଉ ଯିଏ ଜଣେ ସିଭିଲ୍ ଇଞ୍ଜିନିୟର, ଯାହାର ଅର୍ବାନ୍ ଡେଭଲପମେଣ୍ଟ କ'ଣ, ଯିଏ ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ କରାଯାଇପାରେ, ଯାହାର ଏଗୁଡ଼ାକର ଭିଜନ୍ ଅଛି, ଲୋକଙ୍କ ପାଖକୁ ଯାଇକି ଆମେ ବୁଝେଇବୁ।
ଆପଣ ଜଣେ ସିଭିଲ ଇଞ୍ଜିନିୟର ହେଇକି କେମିତି ରାଜନୀତି କ୍ଷେତ୍ରରେ?
ଏଇଟା ହେଉଛି, ମୁଁ ଏଟାକୁ ରାଜନୀତି ବୋଲିକି ଖରାପ ଚିଜ, ମାନେ ଜୟପୁରର ଇମ୍ପ୍ରୁଭମେଣ୍ଟ ଦରକାର। ଲାଷ୍ଟ 25 ବର୍ଷ ହେଲା ମୁଁ ଦେଖୁଛି ଜୟପୁରର, 25 କ'ଣ 50 ବର୍ଷ ହେଲା ଜୟପୁର ଯେମିତି ଅଛି ସେମିତି, ଆଗରୁ ଯେମିତି ଥିଲା ସେମିତି ଅଛି। ଭାରତବର୍ଷର ପ୍ରତ୍ୟେକ ଛୋଟ ଛୋଟ ସହର ସବୁ ଯାକ ଚେଞ୍ଜ ହେଇଗଲାଣି, କିନ୍ତୁ ଜୟପୁରର ଯେମିତି ଥିଲା ସେମିତି ଅଛି। କାରଣ ହେଉଛି ଲିଡରସିପ୍ର ଅଭାବ, ଦୁର୍ନୀତି ପ୍ରଚୁର, ଆଖି ଜଳ ଜଳ ହେଇକି ଦିଶୁଛି। ସେଗୁଡ଼ାକ କିଏ ବନ୍ଦ କରିପାରିବ? ଗୋଟେ ସାହସୀ, ଯାହାର ଜ୍ଞାନ ଅଛି, ଯାହାର ନଲେଜ ଅଛି, ସିଏ କରିପାରିବ। ଆଉ ମୁଁ ନିଜକୁ ନିଜେ ଗୋଟେ ସକ୍ଷମ ବୋଲି ଭାବୁଛି ସେଇଥିପାଇଁ। ଆଉ ଜୟପୁର ଏଇ ମାଟିର ପିଲା, ଆଉ ଏଇ ଜାଗାରେ କିଛିଟା କିଛି ଗୋଟେ ଅବଦାନ ଦେଇକି ଯିବା ପାଇଁ ଜୀବନର ଶେଷ ହେବା ପୂର୍ବରୁ ସେଥିପାଇଁ ବୋଲି ନିଶ୍ଚୟ କରିଛି।
ମୋର ଶେଷ ପ୍ରଶ୍ନ ଥିବ ସାର୍, ଆପଣ କେଉଁ ମୁଦ୍ଦା ନେଇକି ଲୋକଙ୍କ ନିକଟରେ ଯିବେ?
ମୁଦ୍ଦା ହେଉଛି ଅନେକ, ମୁଦ୍ଦା ହେଉଛି ଅନେକ। ଦେଖନ୍ତୁ, ରୋଡ଼ ପ୍ରଥମ, ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ ହେଉଛି ରୋଡ଼୍ସ ଆଣ୍ଡ ଡ୍ରେନ୍ସ। ପ୍ରତ୍ୟେକ ସାହିର ରୋଡ଼ ଆପଣ ଯିବେ, କମ୍ପ୍ଲିଟଲି ଖରାପ। Even let's talk about main road. Main ରୋଡ଼ଟା ଯେମିତି ଅଛି, ସେଇଟା ହେଉଛି ଜୟପୁରର ହେଉଛି ମେନ୍ ଶୋ କେସ୍ ହେଉଛି ଜୟପୁରର ମେନ୍ ରୋଡ଼ଟା। ସେ ମେନ୍ ରୋଡ଼ରେ ଚାଲିପାରିବ ନାହିଁ, ମେନ୍ ରୋଡ଼ର ଅବସ୍ଥା ଖରାପ। ଟ୍ରାଫିକ୍ ସଲ୍ୟୁସନ୍ସ ଅନେକ। ସମସ୍ତେ ଯାଇକି ରୋଡ଼ରେ ସପ୍ ଖୋଲୁଛନ୍ତି। ଜୟପୁର ମ୍ୟୁନିସିପାଲିଟି ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟଲ୍ ବି ବନଉନାହାନ୍ତି।